ହାଇଦ୍ରାବାଦ ଭେଟେନାରୀ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ କରିଥିବା ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର। ଚେତନାପାଲି ଓଭରବ୍ରିଜ୍ ନିକଟରେ ଏନକାଉଣ୍ଟର କରିଛି ହାଇଦ୍ରାବାଦ ପୋଲିସ। ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏହି ଚାରି ନରପିଶାଚମାନଙ୍କର। ଘଟଣାସ୍ଥଳରୁ ଖସି ପଳାଇଯିବା ସମୟରେ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତଙ୍କୁ ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ ନେଇଥିଲା ପୋଲିସ। ହେଲେ ଏହାର ସୁଯୋଗ ନେଇ ଉକ୍ତ ସ୍ଥାନରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି ଏହି ଚାରି ଅଭିଯୁକ୍ତ। ଏହାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଥାଉକି, ଗତ 27 ତାରିଖରେ ପ୍ରିୟଙ୍କାଙ୍କୁ ଗଣଦୁଷ୍କର୍ମ ପରେ ପୋଡ଼ି ଦେଇଥିଲେ ଏହି ଅଭିଯୁକ୍ତମାନେ। ଏହି ଗଣଦୁଷ୍କର୍ମ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଜନସାଧାରଣ। ସମସ୍ତେ ଅପେକ୍ଷା କରିଥିଲେ କୋର୍ଟଙ୍କ ନିର୍ଦ୍ଦେଶ, କିନ୍ତୁ ଆଜି ଏହାର ଅନ୍ତ ଘଟାଇଛି Telangana police. Bureau report, Asia News.